ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ଆସନ୍ତୁ ଜାଣିବା। ଶ୍ରୀଧର ସ୍ୱାମୀଙ୍କ ଉପରେ ଆଧାରିତ କାହାଣୀଟିଏ। ଯେତେବେଳେ ଶ୍ରୀଧର ସ୍ୱାମୀ ବାଲ୍ୟ ଅବସ୍ଥାରେ ନିଜର ଜୀବନକୁ ଅତିବାହିତ କରୁଥିଲେ, ଠିକ୍ ସେହି ସମୟରେ ତାଙ୍କର ପିତାଙ୍କର ଦେହାନ୍ତ ଘଟିଥିଲା। ତାଙ୍କର ମାତା ଅତି କଷ୍ଟରେ, ଅତି ଦୁଃଖରେ ସହି ସହି ତାଙ୍କୁ ବଡ଼ କରିଥିଲେ। ଯେତେବେଳେ ଯୁବକ ଅବସ୍ଥା ଆସିଲା, ସେଇ ଶ୍ରୀଧର ସ୍ୱାମୀ କ'ଣ ଚିନ୍ତନ କଲେ? ମା, ମୁଁ ସନ୍ନ୍ୟାସୀ ହେବି, ଘର ସଂସାର କରିବା ପାଇଁ ମୁଁ ଇଚ୍ଛୁକ ନୁହଁ, ମୁଁ ଯୋଗୀ ହେବି। ଯେତେବେଳେ ଏଇସବୁ ଚିନ୍ତନ କଲେ, ତାଙ୍କର ମା ଦୁଃଖରେ ଭାଙ୍ଗି ପଡ଼ିଲେ। ଆରେ ପୁଅରେ, ଅନେକ ଦିନରୁ ମୁଁ ତୋର ପିତାକୁ ହରେଇଛି, ଏବେ ତୁମେ ମୋତେ ତ୍ୟାଗ କରି ସନ୍ନ୍ୟାସୀ ହେବ, ମୋର ଦୁଃଖ କିଏ ବୁଝିବ ରେ? ଯେତେବେଳେ ତାଙ୍କର ମା ଦୁଃଖ କଲେ ଏବଂ ବାଧ୍ୟ କରି ପାଖାପାଖି ଗୋଟିଏ କନ୍ୟାଙ୍କ ସହିତ ଶ୍ରୀଧର ସ୍ୱାମୀଙ୍କର ବିବାହ ଘଟିଥିଲା। କିଛି ସମୟ ଅତିବାହିତ ହୋଇଗଲା। ଇତିମଧ୍ୟରେ ତାଙ୍କର ମାଙ୍କର ଦେହତ୍ୟାଗ ଘଟିଲା। ଶ୍ରୀଧର ସ୍ୱାମୀ କ'ଣ କଲେ? ପିତା ନାହାନ୍ତି, ମାତାଶ୍ରୀ ମଧ୍ୟ ଇହଧାମରୁ ତ୍ୟାଗ କରିଛନ୍ତି, ସେପଟେ ତାଙ୍କର ପତ୍ନୀ ଗର୍ଭବତୀ ରହିଛନ୍ତି। ମୁଁ କ'ଣ କରିବି? ମୋର ତ ମୂଳ ଲକ୍ଷ୍ୟ ମୁଁ ସନ୍ନ୍ୟାସୀ ହେବି ନା। ଏମିତି ଚିନ୍ତନ କରୁଥାନ୍ତି, ଦୁଃଖରେ ବସିଥାନ୍ତି। ଠିକ୍ ସେହି ସମୟରେ ଛାତରେ ଗୋଟିଏ ଝିଟିପିଟି ଗମନ କରୁଥିଲେ। ସେଇ ମା ଝିଟିପିଟି କ'ଣ ଘଟିଲା? ଛାତରୁ ଯେତେବେଳେ ପଡ଼ିଗଲେ, ମା ଝିଟିପିଟିଙ୍କର ମୃତ୍ୟୁବରଣ ଘଟିଥିଲା। ପୁଣି ଆଶ୍ଚର୍ଯ୍ୟ, ଭଗବାନଙ୍କର ମାୟା ନା, ଘଟଣାଟିଏ ଘଟିଲା। ଗୋଟିଏ ଅଣ୍ଡା ବାହାରି ଆସିଲା ଏବଂ ସେଇ ଅଣ୍ଡାଟି ଫାଟିଗଲା। ତା ମଧ୍ୟରୁ ଗୋଟିଏ ଛୋଟିଆ ଝିଟିପିଟି, ଶାବକ ଝିଟିପିଟି ବାହାରି ଆସିଲା। ପାଖରେ ଗୋଟିଏ ପତଙ୍ଗ ଦେଖି ତାକୁ ଭକ୍ଷଣ କଲେ। ଠିକ୍ ସେହି ସମୟରେ ଶ୍ରୀଧର ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ। ବା ଭଗବାନ, ଆପଣ ତ ଏ ଜଗତକୁ ଚଳାଉଛନ୍ତି, ଜଗତ କଥା ବୁଝୁଛନ୍ତି, ମୋର ବା କ'ଣ ଆବଶ୍ୟକତା ରହିଛି? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭଗବାନ ତ ସମସ୍ତଙ୍କର ଜନ୍ମଦାତା, ସମସ୍ତଙ୍କ କଥା ଠିକ୍ ଭାବରେ ବୁଝନ୍ତି। ତେବେ ଯଦି ବା ମୋର ସ୍ତ୍ରୀ ଗର୍ଭବତୀ ରହିଛନ୍ତି, ଭଗବାନ ମଧ୍ୟ ତାଙ୍କର କଥା ବୁଝିବେ। ଏହା ଚିନ୍ତନ କରି କରି ମଧ୍ୟରାତ୍ରିରୁ ତାଙ୍କର ଗୃହରୁ ବିଦା ହୋଇ ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଥିଲେ। ଇତିମଧ୍ୟରେ ଅନେକ ଦିନ ବିତିଗଲା। ଏକଦା ନିଜ ଗ୍ରାମକୁ ସେ ପ୍ରତ୍ୟାଗମନ କଲେ। କେହି ବି ତାଙ୍କୁ ଚିହ୍ନି ପାରୁନଥିଲେ। କ'ଣ ଘଟିଲା? ନିଜ ଗ୍ରାମରେ ଯେତେବେଳେ ପହଞ୍ଚିଲେ, ଆରମ୍ଭ କଲେ, ଏଇ ଗ୍ରାମର ଜଣେ ଯୁବକ ସନ୍ନ୍ୟାସୀ ହୋଇଛି କି? ଲୋକମାନେ କହିଲେ ହଁ। ନା, ତାଙ୍କର ପରିବାରରେ ଆଉ କିଏ କିଏ ରହିଛନ୍ତି? କହିଲେ ତାଙ୍କର ଏକ ପତ୍ନୀ ରହିଥିଲେ ଏବଂ ଗୋଟିଏ କନ୍ୟା ସନ୍ତାନ ମଧ୍ୟ ରହିଥିଲେ। ତାପରେ ନିଜ କଥା ପଚାରୁଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି। ତାପରେ ପଚାରିଲେ, ସେ କନ୍ୟାଙ୍କର ଖବର କ'ଣ?
ଲୋକମାନେ କହିଲେ, ଆରେ ଖବର କ'ଣ ହେବ? ଯାହା ବି ହଉ, ଭଗବାନ ତାଙ୍କ ଉପରେ କୃପା କରିଛନ୍ତି। ନା ମାନେ? ହଁ, ଏକ ସହରରେ ଜଣେ ବ୍ୟବସାୟୀ, ଧନିକ ବ୍ୟବସାୟୀ ତାଙ୍କୁ ବିବାହ କରିଛନ୍ତି। ଅତି ଆନନ୍ଦିତ ହୋଇଗଲେ। ବାহ ପ୍ରଭୁ ବାହ, ଆପଣ ଯାହା ବି କରନ୍ତି ସବୁ ଠିକ୍ କରନ୍ତି, ପ୍ରାଣୀଙ୍କର ମଙ୍ଗଳ କରନ୍ତି। ମୁଁ କ'ଣ କଲି? ଆପଣଙ୍କର ଶରଣାପନ୍ନ ହେଲି, କିନ୍ତୁ ଆପଣ ଏତେ ଦୟାଳୁ, ଏତେ କୃପାଳୁ, ଏତେ ଭକ୍ତ ବତ୍ସଳ, ସମସ୍ତ ମୋର ପରିବାର କଥା ଆପଣ ବୁଝିଲେ ନା? ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଯଦି ଆମେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପଣ କରିବା, ଶରଣଗାମୀ ହେବା, ନିଶ୍ଚିତ ଭାବରେ ଭଗବାନ ଆମର ସମସ୍ତ ସମସ୍ୟାକୁ ସମାଧାନ କରିବେ, ଆମର ସମସ୍ତ କଥା ସୁନ୍ଦର ଭାବରେ ବୁଝିବେ, ଆମର ଦୁଃଖକୁ ମୋଚନ କରିବେ। ଏହା ହିଁ ତ ଆମେ ଶିକ୍ଷା ଲାଭ କଲୁ ନା? ଜୟ ଜଗନ୍ନାଥ।